ଇରାନ ଉପରେ ହମଲା କରି ନିଜ କାର୍ଯ୍ୟକାଳରେ ସବୁଠୁ ବଡ଼ ରିସ୍କ ନେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ନତାଞ୍ଜ, ଫୋର୍ଡୋ ଓ ଇସ୍ଫାହାନରେ ଥିବା ୟୁରାନିୟମ ସମୃଦ୍ଧିକରଣ ସ୍ଥଳ ଉପରେ ଆକ୍ରମଣ କରିଛି ଆମେରିକା। ଫୋର୍ଡୋ ପରମାଣୁ ସାଇଟ୍ ଉପରେ ବୋମାର ପୂରା ପେଲୋଡ୍ ପକାଯାଇଥିବା ଟ୍ରମ୍ପ କହିଛନ୍ତି। ଆକ୍ରମଣରେ ବଙ୍କର ବଷ୍ଟର ବୋମାର ବ୍ୟବହାର କରିଛି ଆମେରିକା। ଏହା ଏକମାତ୍ର ହତିଆର ଯାହା ଭୂପୃଷ୍ଠରୁ ପ୍ରାୟ 90 ମିଟର ତଳେ ଫୋର୍ଡୋ ପରମାଣୁ ସମୃଦ୍ଧିକରଣ ସ୍ଥଳ ଭେଦ କରିପାରିବ। ସେହିପରି ଇରାନର ନତାଞ୍ଜ ଓ ଇସ୍ଫାହାନ ପରମାଣୁ ଠିକଣା ଉପରେ ଆରବ ସାଗରରେ ସବମରିନ୍ରୁ 30ଟି Tomahawk land attack cruise missile ମାଡ଼ କରିଥିଲା ଆମେରିକା। ଟମହକ୍ ମିସାଇଲର ମାରକ କ୍ଷମତା 1500 କିଲୋମିଟର ରହିଥିବା ବେଳେ ଏହା 450 କିଲୋଗ୍ରାମ ବିସ୍ଫୋଟକ ନେଇପାରିବ। ଇରାନ ପରମାଣୁ କାର୍ଯ୍ୟକ୍ରମକୁ ଝଟକା। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ପରେ ଇରାନ ଉପରେ ଆକାଶମାର୍ଗରେ ସବୁଠୁ ବଡ଼ ଆକ୍ରମଣ କରିଛି ଆମେରିକା। ଆମେରିକାର ଆକ୍ରମଣ ଇରାନର ପରମାଣୁ ଠିକଣାରେ କେତେ କ୍ଷୟକ୍ଷତି କରିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ତେବେ ପରମାଣୁ ପ୍ରତିଷ୍ଠାନ ଉପରେ ଏତେ ମାତ୍ରାରେ ବିସ୍ଫୋରକ ପକାଯାଇଥିବାରୁ ଇରାନର ପରମାଣୁ ସମୃଦ୍ଧିକରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ କିଛି ବର୍ଷ ପଛକୁ ଚାଲିଯିବ। କୁହାଯାଉଛି, ଇରାନ ହାଇଲି ଏନରିଚ୍ଡ ୟୁରେନିୟମ ବା ଏଚ୍ଇୟୁକୁ ରେଡିଓଲୋଜିକାଲି ଡିସ୍ପର୍ସ ଡିଭାଇସ୍ ବା ଡାର୍ଟି ବମ୍ ପ୍ରସ୍ତୁତି କରିବାରେ ବ୍ୟବହାର କରିପାରେ। ତେବେ ଆକ୍ରମଣ ପରେ ପରମାଣୁ ହତିଆର ବନାଇବାକୁ ଆବଶ୍ୟକ ୟୁରେନିୟମ ଉତ୍ପାଦନ କରିବାର ବିକଳ୍ପ ବନ୍ଦ ହୋଇଯିବ। ସଂଘର୍ଷରେ ଇସ୍ରାଏଲ ବିଜେତା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷରେ ଇସ୍ରାଏଲ ବିଜେତା ସାବ୍ୟସ୍ତ ହୋଇଛି। 2023 ଅକ୍ଟୋବର 7 ତାରିଖରେ ଇସ୍ରାଏଲୀ ନାଗରିକଙ୍କ ନରସଂହାର ପରେ ଯୁଦ୍ଧ ଆରମ୍ଭ କରିଥିଲା ଇସ୍ରାଏଲ। ହମାସ, ହିଜବୁଲ୍ଲା ଓ ହୁତିକୁ ନିଶାନା ବନାଇଥିଲା। ଏସବୁ ଇରାନ ସମର୍ଥିତ ସଶସ୍ତ୍ର ମିଲିସିଆ ସଂଗଠନ। ଇରାନ ପରମାଣୁ ହତିଆର ବନାଇବାକୁ ଆବଶ୍ୟକ ୟୁରେନିୟମ ଉପଯୋଗ କରୁଥିବା ନେଇ ଆଇଏଇଏ କହିବା ପରେ ଜୁନ୍ 13 ତାରିଖରେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏଥିରେ ଇରାନର ପରମାଣୁ ବୈଜ୍ଞାନିକ ଓ ସେନା କମାଣ୍ଡରଙ୍କ ମୃତ୍ୟୁ ହୋଇଥିଲା। ହେଲେ ଏହା ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଲାଇନଚ୍ୟୁତ କରିପାରିଲାନି। ଆଉ ସେଥିପାଇଁ ଆମେରିକାର ହସ୍ତକ୍ଷେପ ଆବଶ୍ୟକ ଥିଲା। ଫଳରେ 22 ତାରିଖରେ ଆକ୍ରମଣ କରିଥିଲା ୟୁଏସ୍। ଜବାବୀ ଆକ୍ରମଣ କରିବ ଇରାନ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଇରାନ ଆଗରେ ଏମିତି ଚ୍ୟାଲେଞ୍ଜ ରଖିଛି, ଯାହା 45 ବର୍ଷ ମଧ୍ୟରେ କେବେ ବି ସାମ୍ନା କରିନଥିଲା ଦେଶ। ନା ଇରାକ ସହ 8 ବର୍ଷ ଚାଲିଥିବା ଯୁଦ୍ଧରେ, ନା 2021-22ରେ ସରକାର ବିରୋଧୀ ପ୍ରଦର୍ଶନ ବେଳେ। ଇସ୍ରାଏଲ ଓ ଆମେରିକାର ଯୁଦ୍ଧ ବିମାନ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଛନ୍ତି। ଇରାନର ପରମାଣୁ ପ୍ରତିଷ୍ଠାନଗୁଡ଼ିକ ଉପରେ ଆମେରିକା ଆକ୍ରମଣ କରିବା ପରେ ଜବାବୀ ଆକ୍ରମଣର ଧମକ ଦେଇଛି ଦେଶ। ତେବେ ଏଥିପାଇଁ ସ୍ଥାନ ସୀମିତ। ପଶ୍ଚିମ ଏସିଆ ତଥା ଇରାନର ଆଖପାଖରେ ଥିବା 8 ସ୍ଥାୟୀ ଆମେରିକୀୟ ସେନା ଠିକଣା ଉପରେ କିଛି ବାଲିଷ୍ଟିକ୍ ମିସାଇଲ ମାଡ଼ କରିପାରେ ଇରାନ। ତେବେ ଏପରି କଲେ ସେଣ୍ଟ୍ରାଲ କମାଣ୍ଡ ଯୁଦ୍ଧକ୍ଷେତ୍ରରେ ନିୟୋଜିତ ଆମେରିକା କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ଓ ଫାଇଟର ଜେଟ୍ ଜବାବୀ ଆକ୍ରମଣ ଆରମ୍ଭ କରିଦେବେ। ସେହିପରି ଇରାନ ହୋର୍ମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବାକୁ ଉଦ୍ୟମ କରିବା ସହ ଆଣ୍ଟି ସିପ୍ ବାଲିଷ୍ଟିକ୍ ମିସାଇଲ ମାଡ଼ କରିପାରେ। ଏହି ବାଟ ଦେଇ ବିଶ୍ୱର ଏକ ଚତୁର୍ଥାଂଶ ତୈଳ ଓ 20% ଏଲ୍ଏନ୍ଜି ଯୋଗାଣ ହୁଏ। ତେବେ ଏଭଳି କଲେ ଇରାନ ଆମେରିକାର ଜବାବୀ ଆକ୍ରମଣକୁ ଆମନ୍ତ୍ରଣ କରିବ। ତେଣୁ ଅୟାତୁଲ୍ଲା ଖୋମେନେଇଙ୍କ ସାମ୍ନାରେ ବିକଳ୍ପ ଖୁବ୍ କମ୍ ରହିଛି। ଆମେରିକା ଓ ଇସ୍ରାଏଲ ଉପରେ ଇରାନ ପ୍ରତୀକାତ୍ମକ ଆକ୍ରମଣ କରିପାରେ। ଶାନ୍ତି ଆଲୋଚନାକୁ ବି ଫେରିବା ସହ ନିଜ ସେନା କ୍ଷମତାର ପୁନର୍ନିର୍ମାଣ ଉପରେ ଧ୍ୟାନ ଦେଇପାରେ ଇରାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.